ଆଜି କରଞ୍ଜିଆ ଉପଖଣ୍ଡଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଜ୍ଞାନଦେବ ଖିଲାରୀ, ITDA PA Debadatta Mahanta ଯୋଗ ଦେଇଥିଲା ବେଳେ ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଆପତ୍ତି ଅଭିଯୋଗଗୁଡ଼ିକ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଉକ୍ତ ବୈଠକରେ କରଞ୍ଜିଆ ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, କରଞ୍ଜିଆ ଅଞ୍ଚଳର ପରିଷଦ ଓ କାର୍ଯ୍ୟନିର୍ବାହ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଏଇଟା ନଦାଗାଡ଼ିଆ ଗ୍ରାମର ଗୋଟେ ମୌଳିକ ସୁବିଧା। ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ତରଫରୁ ପାନୀୟ ଜଳ ଟିକେ ପାଇପାରିଲୁ ନାହିଁ। ଯଦି ବି କେଉଁ ସଂସ୍ଥା ତରଫରୁ ଆମ ଗାଁରେ ଦୁଇଟି ବୋରୱେଲ୍ ଖୋଳା ହେଇଛି, ପମ୍ପ ହାଉସ୍ ମଧ୍ୟ ତିଆରି ହେଇଛି, ପାଇପ୍ ବିଛା ହେଇ ସରିଛି, ଗୋଟେ ବର୍ଷ ବିତିଗଲେ ମଧ୍ୟ ଆମେ ପାନୀୟ ଜଳ ଟିକେ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜଳ ଆମେ ପାଇପାରୁନୁ। ଗତ ଡିସେମ୍ବର ମାସ ପାଖରୁ ଗାଁର ନିତ୍ୟ ବ୍ୟବହାର୍ଯ୍ୟ ଜଳର ଘୋର ଅସୁବିଧା। ଯଦି ବି ଆମେ ସରକାରୀ ଅଧିକାରୀଙ୍କୁ ଜଣାଉଛୁ, ସେମିତି କିଛି ସୁଫଳ ମିଳୁନାହିଁ। ସନ୍ତୋଷଜନକ ଉତ୍ତର ମଧ୍ୟ ଆମେ ପାଇପାରୁନୁ। ହେଇଯିବ, ଆଜି ହେବ, କାଲି ହେବ, ଏମିତି କହୁଛନ୍ତି। ତେଣୁ ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ।
ଆଗରୁ ଜଣେଇଥିଲେ ନା ଏଇଟା ଆପଣଙ୍କର ଫାଷ୍ଟ?
ନା। ଏଇଟା ପ୍ରଥମେ ଆସିଥିଲୁ ଜଣାଇବା ପାଇଁ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ଆଦେଶ ଦେଲେ SDO ମହୋଦୟଙ୍କୁ। ସେ କହିଲେ, ମୁଁ ଖବର ନେଇକି 24 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ଜଣାଉଛି। ଦେଖାଯାଉ କ'ଣ ହେଉଛି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odia.